ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆରେ ଥିବେ। ଭଲରେ ଥାଆନ୍ତୁ, ଭଲରେ ଥିଲେ ହିଁ ଆମେମାନେ ବି ଖୁସି ହେବୁ। ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ଆସିଛି। ଆପଣମାନେ କହୁଥିବେ କେଉଁଠି ମୁଁ ବ୍ଲଗ୍ ବନାଉଛି। ହଁ, ମୁଁ ତଳେ ବନାଉଛି ବ୍ଲଗ୍ ଆସିଛି। ଆଉ ମୋ ପଛପଟେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସିନେରୀ। ହଁ, କାଲି ରାତିରେ ଆମର ଏଇଠି ସ୍ନୋଫଲ୍ ହେଇଛି। ଆଉ ବାହାରେ ତ ଥଣ୍ଡା ବହୁତ, ବଟ୍ ମୁଁ ଏମିତି ହିଁ ପଳେଇ ଆସିଛି ଆପଣମାନଙ୍କୁ ଦେଖିବାକୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ରାତିରୁ ପୁରା ସ୍ନୋଫଲ୍ ହେଲାଣି ଯେ ଏବେ ସ୍ନୋ ଟିକେ ମେଲ୍ଟ କରିଯାଉଛି। ଯେହେତୁ ଖରା ଅଛି ନା, ତ ସ୍ନୋ ଟିକେ ମେଲ୍ଟ କରିଯିବ। ତ କିନ୍ତୁ ବହୁତ ସାରା ପଡ଼ିଥିଲା ସ୍ନୋ, ଏବେ ଏବେ ମେଲ୍ଟ କରି ପାଣି ହେଇଯାଉଛି, ଯେହେତୁ ବାହାର ଟେମ୍ପରେଚର୍ ବହୁତ ଅଛି। ତ ସେପଟେ ବି ଦେଖାଉଛି ଆମର ଏଣ୍ଟ୍ରାନ୍ସ ଏଇଟା, ଏପଟ ପଛଟା ଏକ୍ଜିଟ୍। ତ ଦେଖାଉଛି କେତେ ସ୍ନୋ ପଡ଼ିଥିଲା। ଏଇଠି ବି କିଛି ଜମିକି ଅଛି, ଯେହେତୁ ସେପଟେ ଖରା ହେଉଛି ନା, ସେପଟେ ଟିକେ ମେଲ୍ଟ କରିଯାଉଛି, ବଟ୍ ଏପଟେ ଅଛି ଦେଖନ୍ତୁ ଜମିକି। ଓ ବ୍ୟୁଟିଫୁଲ୍! କି ଶୀତ ଲୋ ମା, ଥଣ୍ଡା ଥଣ୍ଡା ଲାଗୁଛି ରେ ବାବା। ଏଇ ଦେଖନ୍ତୁ, ସେପଟକୁ ବି ଦେଖେଇ ଦେଉଛି। ଜଷ୍ଟ ଏଇଠି ବାହାରେ ଠିଆ ହେଇକି ଦେଖେଇ ଦେଉଛି। ବାସ୍ ଆସିଥିଲି, ମୁଁ କହିଲି ଆପଣମାନଙ୍କ ସାଥିରେ ସେୟାର ନ କଲେ ଏଇ ଜିନିଷଟାକୁ ମୋତେ ଆକ୍ଚୁଆଲି ହଜମ ହେବନି। ତ ସେଥିଲାଗି ଆପଣମାନେ ମୋତେ ଲାଇକ୍ ସେୟାର କରନ୍ତୁ ବା ନ କରନ୍ତୁ, ବଟ୍ ମୋର କର୍ତ୍ତବ୍ୟ ହେଉଛି ମୁଁ ଆପଣମାନଙ୍କୁ ସବୁବେଳେ ଭଲ ଜିନିଷଟା ଦେଖେଇବି। ଦେଖନ୍ତୁ, ଆଜି ଏତେ ସୁନ୍ଦର ନଜାରା, ଏତେ ସୁନ୍ଦର ବ୍ୟୁଟିଫୁଲ୍ ବାହାରଟା ଥିଲା ନା, ପୁରା ଧଳା ଥିଲା, ବଟ୍ ଏବେ ଟିକେ ଖରା ହେଇକି କମିଗଲାଣି। ବଢ଼ିଆ ଥିଲା। ଚାଲନ୍ତୁ, ଆଜିର କର୍ମମୟ ଜୀବନ ଆରମ୍ଭ କରି। ଆଉ ସକାଳୁ ସକାଳୁ ତ ବହୁତ ଖୁସି ହେଇଗଲି ଦେଖିକି ସ୍ନୋ। ବାହାରକୁ ଆସିଥିଲି ଆପଣମାନଙ୍କୁ ଦେଖିବା ଲାଗି। ଦେଖିଲେ ତ କେମିତି ଲାଗିଲା ମୋତେ କହିବେ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଲାଗିଲା ନା? ଆଉ ଜଣଙ୍କୁ ଦେଖନ୍ତୁ, ସେ କେଉଁଠି ବସିଛି। ରାତି 5ଟାରୁ ଉଠିଛି, 5ଟାରୁ ଉଠିକି ଏମିତି ହିଁ ବସିଛି। ତାକୁ ନିଦ ଆସୁନି, କିଛି ଆସୁନି। ଦେଖନ୍ତୁ ଗୋଟେ ପିଲାକୁ। What is the sound? ଯା ଶୋଇବୁ ଯା। Go sleeping.
No, go, Mama sleeping.
Chunu, go sleeping.
Ah.
You're going trick or treating, and you're going into that eerie house to get some candy.
Go Chunu.
Go, Mama.
Go ମାମା। ବାହାରେ ଯେ ଥଣ୍ଡା ହେଲେ ଭିତରଟା ବି ଥଣ୍ଡା ଲାଗେ। ସେଇଠି ଆପଣ ମୁଁ ଶୁଣିଛି।
ପୁଣି ହେଇଯାଇଛି ନାଇଁ? ପୁଣି ସ୍ନୋ, ପୁଣି ଆଜି ସ୍ନୋ ପଡ଼ିଯାଇଛି। ଆମ ଗାଡ଼ି ପୁରା ସ୍ନୋରେ ପୁରା ନଷ୍ଟ ହେଇଯାଇଛି।
ଯେଉଁ ଓଡ଼ିଶାରେ ବହୁତ ଗରମ ହେଉଛି ଏବେ ନେଇ। ହଁ, ଏବେ ଆମର ଟିକେ ଟିକେ ଗରମ ଷ୍ଟାର୍ଟ ହେଇଯିବଣି। ଆମର ଏଠି ଥଣ୍ଡା ବହୁତ। ଦେଖନ୍ତୁ, ଏଠି ବି ଦେଖାହେଉଛି ମୋତେ, କିଚେନରେ ବି ଦେଖାଯାଉଛି ପଛଟା। ଏଠି ଦେଖନ୍ତୁ କେତେ ପଡ଼ିଛି। ସବୁ ମେଲ୍ଟ କରିଗଲାଣି ଅଧାରୁ ଅଧିକ ନାଇଁ, ଖରା ହେଉଛି ବୋଲି ନା। ଆଉ ସକାଳେ ଉଠିଲା ବେଳୁ ଦେଖିଲା ବେଳୁ କେତେ ସ୍ନୋଫଲ୍ ହେଇଯାଇଛି। ବହୁତ ଥିଲା, ଏବେ ଟିକେ ଖରା ହେଇକି କମିଗଲାଣି ସ୍ନୋଫଲ୍। ଦେଖିପାରୁଥିବେ କେମିତି ସ୍ନୋଫଲ୍ ହେଇଛି, ପୁରା ଭରି ଯାଇଥିଲା ପୁରା। ଲାଗୁଛି ତଳେ ସ୍ନୋ, ଉପରେ ଚା, କେମିତି କମ୍ବିନେସନ୍ କହିବେ? ଉଫ୍, ଆଜି ସକାଳୁ ସକାଳୁ ଉଠିଲା ବେଳକୁ କି ଜବରଦସ୍ତ ପୁରା ନଜାରା। ଗୋଟେ ଜବରଦସ୍ତ ଛୁଙ୍କଟେ ମୁଁ ଦେଉଛି। ସେଠି ଘାଣ୍ଟ ଟିକେ କରିଛି। ଦେଖନ୍ତୁ, ପରିବା ଯାହା ଥିଲା ସେୟା ପକେଇକି ଘାଣ୍ଟ କରିଦେଇକି ଗୋଟେ ଘାଣ୍ଟିଆ କରିଦେଇଛି। ଆଉ ଦେଖନ୍ତୁ କ'ଣ କ'ଣ ପରିବା ପକେଇଛି। ଛୁଙ୍କ ଦେବା ଲାଗି ମୁଁ ଏଠି ନେଇଯାଇଛି, କଲର୍ କରିଦେଇଛି ଟିକେ। ତାପରେ ସୋରିଷ ତେଲ ନେଇଯାଇଛି, ଲଙ୍କା ନେଇଯାଇଛି, ଆଉ ତାର ଛୁଙ୍କ ପ୍ରସ୍ତୁତ କରୁଛି। ଆଉ Show me, show me, show me your.
Where's better? Where's better? Where's better?
Huh?
Where's better?
Male is the spouse.
Chunu, show your nails.
Male is dependent on the lady.
Chunu, show your nails.
Flowers.
Okay.
Oh, flowers and ସି ଚୁନୁ, କି ସୁନ୍ଦର ସୁନ୍ଦର!
How do you to pet?
Chunu ହ୍ୟାଣ୍ଡରେ କି ସୁନ୍ଦର ଦେଖାଯାଉଛି। ଓ, what it is? କ'ଣ ଫୁଲେ?
Mama.
O.
Where's flowers? Where's flowers? Where's flowers?
Where?
Where?
Here flowers. Ah, flowers.
Go down.
It's flowers. It's green.
Stand here. Chunu, look, mama hand.
This is 00868740.
ସେ ନେଲ୍ ପଲିସ୍ ଲଗେଇଛି। ଆଜି ମୋର ସିମ୍ପଲ୍ ଲଞ୍ଚ।
ଗୋଟେ
ଏଇଟା ମୋ ଲଞ୍ଚ, ନଉନ, ନିଅ। ଆଜି ମୋର ଘାଣ୍ଟ ଆଉ ରୁଟି।
ସିମ୍ପଲ ନାହିଁ, ସବୁଠୁ ବେଷ୍ଟ ଲଞ୍ଚ।
ଆଁ?
ସବୁଠୁ ଭଲ ଲାଗୁଛି।
ତମର ହେଉଛି ଭାତ।
ଭାତ ଆଉ ବ୍ୟାକଡେଟେଡ୍ ମାଛ।
ବଚା କୁଚା। ମାଛ।
ଇଲିଶି ମାଛ, ରୋହି ମାଛ ନାଇଁ।
ଏଇଟା ହେଉଛି
ଏଇଟା ହଉଛି କଣ?
କାର୍ପ।
କାର୍ପ ନା ରୋହି ଆଉ ରୋହି ଫ୍ୟାମିଲି।
ଆଜି ଭଲ ଲାଗୁଛି ଘାଣ୍ଟଟା।
ଭଲ ଆଉ ମୁଁ ଖାଉଛି ଯେତେବେଳେ
ହେଇଗଲା। ଲଙ୍କା ଦଉ, ଚକଡ଼ି ଆଉ।
ନୁହଁ ସେଠି ମୋ ଲଙ୍କା କିଣି ଯାଉଛି। ଏଇଠି ଏତେ ଲଙ୍କା ତଳେ ଥୋଇଛି, ଆଇଁଷ ଫାଇଁଷ ହେଇଥିବ, ତମେ ସବୁ ନେଇଯାଉଛ।
ଆଇଁଷ ହାତ ହେଇଯାଇଛି କି?
ଆଉ।
ଯାଇ
ମୁଁ ଜବରଦସ୍ତ ଛଡ଼େଇକି ନଉଛ।
ଦେଖନ୍ତୁ, ଗୁଜିଆ ବନେଇବା ପାଇଁ, ମାନେ କରଞ୍ଜି ଯେଉଁ କହନ୍ତି, ସେଥିପାଇଁ ମୁଁ ନଡ଼ିଆ ନେଇଛି, କିଛି ଚିନି ଦେଖନ୍ତୁ, ଆଉ ତା ଉପରେ ଭଲ ଭାବରେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ଯେଉଁଟାକି ତା ଫ୍ଲେଭରକୁ ବହୁତ ହି ବଢ଼ିଆ କରିଦେବ। ଚିନି ଦେଇକି ମୁଁ ଭଲରେ ଭାଜି ନେବି, ଯେମିତିକି ଚିନିଟା ତା ଦେହରେ ମିଶିଯିବ। ଆଉ ଭଲରେ ତାକୁ ଭାଜି ନେବା ଚିନି ଦେଇକି। ମୁଁ ଆ ଦେହରେ ଡ୍ରାଏ ଫ୍ରୁଟ୍ସ ବି ନିଅନ୍ତି। ମୋ ପାଖରେ କାଜୁ ଥିଲା, ମୁଁ ଚାହିଁଲେ ନେଇପାରିଥାନ୍ତି, ବଟ୍ ମୋ ପୁଅକୁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେନି। ଓନ୍ଲି ଏମିତି ମୋ ବୋଉ ନଡ଼ିଆ ପୁର ଦେଇକି କରେ, ତ ତାକୁ ନଡ଼ିଆ ପୁର ଦେଇକି ଭଲ ଲାଗେ, ଆଉ ମୋତେ ବି ନଡ଼ିଆ ପୁର ଦେଇକି ହିଁ ଭଲ ଲାଗେ। ସୋ ନଡ଼ିଆ ପୁର ଦେଇକି ମୁଁ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୁଜିଆ ଅବା କରଞ୍ଜି କେମିତି ବନାଯାଏ। ଦେଖନ୍ତୁ, ଏପରି ଭାବରେ ଭାଜି ନେବେ, ଯେମିତିକି ଟିକେ ଭଲରେ ମିଶିଯିବ ଚିନିଟା ନଡ଼ିଆ ସାଥିରେ। ଦେଖନ୍ତୁ, ଟିକେ ଷ୍ଟିକି ଷ୍ଟିକି ଭଳିଆ ହେଇଯିବ, ଜାଣିବେ କି ଯେତେବେଳେ ନଡ଼ିଆଟା ଚିନି ସହ, ସେତିକିବେଳେ ଛାଡ଼ିଦେବେ। ଦେଖନ୍ତୁ, ମୋର ସେଇ ପରିକା ଷ୍ଟିକିନେସ୍ ଆସିଯାଇଛି ନଡ଼ିଆରେ। ଆଉ ଏବେ ମୋର ବନିକି ରେଡ଼ି ହେଇଗଲା। ଆକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଚାଲନ୍ତୁ, ଏବେ ମଇଦାଟା ବନେଇଦେବା। ମଇଦାଟା ବନେଇକି ମୁଁ କେମିତି ବେଲିକି ଆପଣଙ୍କୁ ଦେଖାଉଛି। ଏଠି ମଇଦାରେ ମୁଁ ଟିକେ ଲୁଣ ନେଇଯାଇଛି ଆଉ ତେଲ ନେଇଯାଇଛି। ଆକୁ ପ୍ରଥମେ ମହମ ଦେଇକି ଆପଣ ଏମିତି ଭଲ ଭାବରେ ମିଶେଇବେ ତେଲକୁ ମଇଦା ସାଥିରେ, ତାହେଲେ ଯାଇକି ଖାସ୍ତା ମାନେ ଭଲ ହେବ, ମାନେ ମସମସ ହେବ। ଦେଖନ୍ତୁ, ମୁଁ ଭଲ ଭାବରେ ସେଥିପାଇଁ ମିଶଉଛି। ଦେଖନ୍ତୁ, ମୋର କେମିତି ବାଇଣ୍ଡିଙ୍ଗଟା ଆସିଛି। ଏମିତି ବାଇଣ୍ଡିଙ୍ଗ ହିଁ ଆସିଲେ ଆପଣ ଜାଣିବେ କି ଭଲ ହେଲା, ମାନେ ଆପଣଙ୍କର ମଇଦା ଏବେ ପରଫେକ୍ଟ କରଞ୍ଜି ବନିବା ଲାଗି। ଦେଖନ୍ତୁ, ଏମିତି ପୁରା ଟାଣ ଟାଣ ଚକଡ଼ିବେ, ତାକି ଆପଣଙ୍କର ବେଲିଲା ବେଳେ ଇଜିଲି ବେଲି ପାରିବେ। ଯଦି ପୁରା ପାଣିଆ ଚକଡ଼ିବେ, ସେ ବୋହିଯିବ, ବେଲିଲା ବେଳେ ଆପଣ ବେଲିବାଟା ପରଫେକ୍ଟ ହେବନି। ତ ଏମିତି ବହୁତ ଟାଣ ଟାଣ କରି ଚକଡ଼ିବେ। ଦେଖନ୍ତୁ, ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ ସେ ରେଷ୍ଟ କରିବ ମଇଦା, ତାପରେ ଆମେ ତାକୁ କରଞ୍ଜି ଛାଣିବା। ଦେଖନ୍ତୁ, ଏମିତି ବେଲି ନେବେ। ଓ। Okay, keep it. ଦେଖନ୍ତୁ, ମୁଁ ଯେମିତି ବେଲୁଛି ସେମିତି ବେଲି ନେବେ କରଞ୍ଜିର ତାର କଭରଟା ପାଇଁ, ମାନେ ତା ଉପର ଲେୟାର ପାଇଁ ୟା ଗୁଜିଆର। ଏଇଟା ଦରକାର ନାହିଁ କି ଆପଣ କେତେ ମାନେ ଗୋଲ ବେଲୁଛନ୍ତି କି ପତଳା ବେଲୁଛନ୍ତି, ସେମିତି କିଛି ଜରୁରୀ ନାହିଁ। ବାସ୍ ଗୋଟେ ଦେଖନ୍ତୁ, ଏଇଟା ମୋର ଛାଞ୍ଚ, କରଞ୍ଜି ଛାଞ୍ଚ। ମୁଁ ଏମିତି ଆଗେ ସ୍ପ୍ରେଡ଼୍ କରିଦେବି ଭଲରେ। ଏଇଟା ମୁଁ ସ୍ପ୍ରେଡ଼୍ କରିଦେଲି। ଏଇଥିରେ ମୋର ବନେଇକି ରଖିଥିବା ଷ୍ଟଫିଂ ତା ଭିତରେ ଦେଇଦେଉଛି। ଦେଖନ୍ତୁ, ଦେଲା ପରେ ମୁଁ ପୁରା ଭଲ ଭାବରେ ଦାବି ଦେଉଛି। ଦେଖନ୍ତୁ, ତାପରେ ଏକ୍ସଟ୍ରା ଯେଉଁଗୁଡ଼ା ସେଗୁଡ଼ା ବାହାରିଯିବ। ଦେଖନ୍ତୁ, ପୁରା।
ରେଡ଼ି ହେଇଗଲା ପୁରା ଏକ୍ସାଇଜିଆ କରଞ୍ଜି ହେବ। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଯାଇଛି କରଞ୍ଜି ସବୁ। ଆକୁ ଆମେ ହାଲକା ତେଲରେ, ମାନେ ହାଲକା ଗରମ ତେଲରେ ଫ୍ରାଏ କରିବା, କାରଣ ଅଧିକ ଗରମ ତେଲରେ ଫ୍ରାଏ କଲେ କରଞ୍ଜିଟା ଭିତର ସିଝିବନି, ଉପରଟା ଖାଲି ରେଡ଼୍ ହେଇଯିବ। ଚାଲନ୍ତୁ, ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୋର ଏବେ ତେଲଟା ପୁରା ପରଫେକ୍ଟଲି ଗରମ ହେଇ ଆସିଛି ଆଉ ତା ଦେହରେ ବନେଇକି ରଖିଥିବା ସବୁ କରଞ୍ଜିକୁ ଆସ୍ତେ ଆସ୍ତେ ମୁଁ ଦେଖନ୍ତୁ ଏମିତି ଛାଡ଼ୁଛି। ଦେଖନ୍ତୁ କେତିକି ଯେ ମୋର ତେଲ ଗରମ ଅଛି, ସେଇ ଭିତରେ ମୁଁ ଛାଡ଼ୁଛି। ବେଶୀ ଗରମ ହେବା ଦରକାର ହିଁ ନାହିଁ ତେଲ। ଦେଖନ୍ତୁ, ଇଏ ଏତିକି ହାଲକା ଗରମ ତେଲରେ ଛଣା ହେବ ଆଉ 15 ମିନିଟରୁ 20 ମିନିଟ୍ ଲାଗିବ ଛାଣିବା ଲାଗି। ଚୁନୁ, how is it? ହଁ, ରାଗ। ସୁଇଟ୍ ଆଇଟମଟା ତତେ କେମିତି ରାଗ ଲାଗିଲା? ଚୁନୁ, how is it? Yummy Mama, yummy କହିଦେଲୁ। କେମିତି ୟମି କହୁଛୁ? ଦୁଦୁ। ଏ ଦେଖ, କହିଦଉଛି ଦୁଦୁ। ହଁ, ଚୁନୁ, how is it? କେମିତି ଲାଗୁଛି ମାମା? ମୋର ମୋଷ୍ଟଲି ଛଣା ହେଇସାରିଲାଣି, ଗୋଟେ ଫିଟି ଯାଇଛି। ଏମିତି ଗୋଟେ ଗୋଟେ ଫିଟିଯାଏ। ପ୍ରାୟ ଛଣା ସରିଲାଣି, ବନିକି ରେଡ଼ି ହେଇଗଲାଣି କରଞ୍ଜି। ଏମିତି ଧୀମା ଆଞ୍ଚରେ ଛଣା ହେବ। ଏଠି ଦେଖନ୍ତୁ ତାର ଆଉଟକମ୍ଟା। ଦେଖନ୍ତୁ, ମୋର କରଞ୍ଜି ସବୁ ଛଣା ହେଇକି ରେଡ଼ି ହେଇଗଲା। ଏଇଭଳିଆ କଲର୍ ଆସିବ କରଞ୍ଜିର।
ଗୁଜିଆ ବନେଇଲି, ଦେଖିଥିବେ କେମିତି ହେଲା। ଆପଣମାନଙ୍କୁ ଆଶା କରୁଛି ଗୁଜିଆର, ମାନେ ଗୁଜିଆ ମାନେ ହିନ୍ଦୀରେ କହନ୍ତି ଆଉ ଆମର ଓଡ଼ିଆରେ କହନ୍ତି କରଞ୍ଜି। ଆଶା କରୁଛି ମୋର କରଞ୍ଜିର ରେସିପି ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ଆଶା କରୁଛି ଆପଣମାନେ ମଧ୍ୟ ବନାନ୍ତୁ, ବହୁତ ହି ବଢ଼ିଆ ରେସିପି। ହଁ, ହୋଲିରେ ବନାନ୍ତି। ମୁଁ ହୋଲିରେ ବି ବନାଏ, ନ ହୋଲି ହେଲେ ମଧ୍ୟ ବନାଏ, because ମୋର ପୁଅ ଖାଇବାକୁ ଭଲ ପାଏ। ତ ଆପଣମାନଙ୍କ ସାଥିରେ ଯାହା ଯାହା କରୁଛି, ମୁଁ ଆଶା କରୁଛି ଆପଣମାନଙ୍କ ସାଥିରେ ସବୁ ଜିନିଷ ସେୟାର କରିବାକୁ। କେଉଁଟା ସେୟାର କରିପାରୁଛି, କେଉଁଟା ନ କରିପାରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ବ୍ଲଗ୍। ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଏତେ ଟୋନ୍ଟା ଡାଉନ୍ ଏଇଥିପାଇଁ ହେଇଯାଇଛି, ମୁଁ ପୁରା ଥକି ଯାଇଛି। ଏକୁଟିଆ ବନେଇବାଟା ବହୁତ ହି ମୁସ୍କିଲ କାମ। ଟିକେ କିଏ ହେଲ୍ପ କରିଦେଲେ ଟିକେ ଭଲ ହୁଏ। ଏକୁଟିଆ ଠିଆ ହୋଇ ଚକଡ଼, ତାକୁ ବେଲ, ତାର ବନାଅ, ଟିକେ ପେନଫୁଲ୍। ତ ସେଇଥିଲାଗି ଟିକେ ମୋତେ ଟାୟାର୍ଡ଼ ଲାଗିଲାଣି ବୋଲି ମୁଁ ଆପଣଙ୍କୁ ସେମିତି କଥା ହେଉଛି। କିଛି ନହେଲେ ଆଉ କିଛି ନାହିଁ। ବାସ୍ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ମୋ ପାଇଁ ଗୋଟେ ଛୋଟ କାମଟେ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ମୋ ଟାୟାର୍ଡ଼ନେସ୍ଟା କଟିଯିବ, ମୁଁ ପୁରା ଫ୍ରେଶ୍ ହେଇଯିବି। ତ ରହୁଛି। ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ ଆଉ ଆଗକୁ ବହୁତ ବହୁତ ଭଲ ବ୍ଲଗ୍ ଆସୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।